ଦୁର୍ଗା S TV.
ଭାରତର ସବୁଠାରୁ ଖତରନାକ ପଡ଼ୋଶୀ ଦେଶ ଚୀନର ଶକ୍ତିଶାଳୀ ଆର୍ମି ଏବଂ ତାର ବିଭିନ୍ନ ପ୍ରଡକ୍ଟ ସମ୍ପର୍କରେ ଆପଣ ଜାଣିଥିବେ ନିଶ୍ଚୟ। କିନ୍ତୁ ଆଜି ଆମେ ଆପଣଙ୍କୁ ଚୀନର କିଛି ରହସ୍ୟ ସମ୍ପର୍କରେ ଜଣାଇବୁ, ଯାହାକୁ ଜାଣିଲେ ଆପଣ ଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ପଏଣ୍ଟ 1, ଚୀନ ସମ୍ପର୍କରେ ଗୋଟିଏ ପ୍ରସିଦ୍ଧ ଲୋକବାଣୀ ରହିଛି କି ଏଠାରେ ଚେୟାର ଟେବୁଲ ବ୍ୟତୀତ ବାକି ସମସ୍ତ ଚାରି ଗୋଡ଼ିଆ ପ୍ରାଣୀକୁ ଲୋକେ ଖାଇଯାଆନ୍ତି। ତେବେ ଏହି ଚିତ୍ରକୁ ଦେଖିଲେ ଆପଣଙ୍କୁ ଘୃଣା ଲାଗୁଥିବ ସତ୍ୟ, କିନ୍ତୁ ଚୀନରେ ବିଲେଇ ମାଂସରେ ପ୍ରସ୍ତୁତି ଖାଦ୍ୟକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ସେଠାକାର ଲୋକେ। ପଏଣ୍ଟ 2, ଆପଣ ଜାଣିଲେ ଚକିତ ହେବେ କି ଚୀନର ଲୋକେ ପ୍ରତିବର୍ଷ ପାଖାପାଖି 40 ଲକ୍ଷ ବିଲେଇ ମାରି ଖାଇଥାନ୍ତି। ଖାଲି ସେତିକି ନୁହେଁ, ସେମାନେ କୁକୁର ମାଂସ ମଧ୍ୟ ଖାଇଥାନ୍ତି। ପଏଣ୍ଟ 3, ଏହାଛଡ଼ା ସେମାନେ ଅସରପା, ମୂଷା, ଗାଈ, ମଇଁଷି ଓ କୁମ୍ଭୀର ଆଦିର ମାଂସ ମଧ୍ୟ ଖାଇଥାନ୍ତି, ଯାହା ସେଠାକାର ବଜାରରେ ଉପଲବ୍ଧ। ନେକ୍ସଟ ପଏଣ୍ଟ ହେଉଛି, ଦୁନିଆରେ ଯେଉଁଠି ଅଣ୍ଡାକୁ ପାଣିରେ ସିଝାଇ ଖିଆଯାଉଥିବା ବେଳେ ଚୀନରେ କିନ୍ତୁ ଅଣ୍ଡାକୁ ପୁରୁଷଙ୍କର ମୂତ୍ରରେ ସିଝାଇ ଖିଆଯାଇଥାଏ। ଚୀନରେ ଏହି ପ୍ରଥା ପାଖାପାଖି 1000 ବର୍ଷ ହେଲା ଚାଲି ଆସୁଛି। ସେମାନଙ୍କର ବିଶ୍ୱାସ ରହିଛି କି ମୂତ୍ରରେ ଅଣ୍ଡାକୁ ସିଝାଇ ଖାଇଲେ କୌଣସି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଯାଇନଥାଏ, ଶରୀର ସତେଜ ରହିଥାଏ। ନେକ୍ସଟ ପଏଣ୍ଟ, ଚୀନ ସରକାର ଗୋଟିଏ ବର୍ଷରେ ମାତ୍ର 34ଟି ବିଦେଶୀ ସିନେମାକୁ ସେଠାକାର ସିନେମା ହଲରେ ଦେଖିବାକୁ ଅନୁମତି ଦେଇଥାନ୍ତି। ତେବେ 2009ରେ ପରଦାକୁ ଆସିଥିବା ହଲିଉଡ଼ ସିନେମା ଅବତାରକୁ ଚୀନର ସିନେମା ହଲରେ ମାତ୍ର 2 ସପ୍ତାହ ଦେଖାଯିବା, ଅର୍ଥାତ୍ ଦେଖାଯିବା ପରେ ବନ୍ଦ କରି ଦିଆଯାଇଥିଲା। ଏହାର ମୁଖ୍ୟ କାରଣ ଥିଲା କି ଏହି ସିନେମାଟି ଦେଖାଇବା କାରଣରୁ ସେଠାକାର ଲୋକାଲ ସିନେମାକୁ ଦେଖିବାକୁ ଦର୍ଶକ ମିଳିନଥିଲେ। ନେକ୍ସଟ ପଏଣ୍ଟ, ଚୀନରେ ଯଦି କୌଣସି ବ୍ୟକ୍ତି ଭୁଲରେ କାହା ସହ ଦୁର୍ଘଟଣା ଘଟାଏ, ତେବେ ଦୁର୍ଘଟଣା କରିଥିବା ବ୍ୟକ୍ତିଟି ତାର ପ୍ରାଣପଣେ ଚେଷ୍ଟା କରିଥାଏ କି ଉକ୍ତ ବ୍ୟକ୍ତିଟିର କୌଣସି ମତେ ମୃତ୍ୟୁ ହୋଇଯାଉ। କାରଣ ତାଙ୍କ ନିୟମ ରହିଛି, ଯଦି କୌଣସି ବ୍ୟକ୍ତି କାହା ସହ ଆକ୍ସିଡେଣ୍ଟ କରେ ଏବଂ ସେଥିରେ ଉକ୍ତ ବ୍ୟକ୍ତିଟି ବଞ୍ଚିଯାଏ, ତେବେ ଆକ୍ସିଡେଣ୍ଟ କରିଥିବା ବ୍ୟକ୍ତି ଜଣଙ୍କୁ ଉକ୍ତ ବ୍ୟକ୍ତିକୁ ସାରା ଜୀବନ ପୋଷିବା ସହ ତାର ସମସ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଉକ୍ତ ବ୍ୟକ୍ତିକୁ ସାରା ଜୀବନ ପୋଷିବା ସହ ତାର ସମସ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଯେବେ ବି ଆକ୍ସିଡେଣ୍ଟରେ ଯଦି ବ୍ୟକ୍ତିଟି ମରିଯାଏ, ତେବେ ଜରିମାନା ଦେଇ ଉକ୍ତ ବ୍ୟକ୍ତି ଜଣକ ବର୍ତ୍ତି ଯାଇପାରିବ। ନେକ୍ସଟ ପଏଣ୍ଟ, ଚୀନରେ ବିଭିନ୍ନ ସୋସିଆଲ ମିଡ଼ିଆ ତଥା ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଆଦିରେ ପ୍ରତିବନ୍ଧକ ଲଗାଯାଇଛି। ତଥାପି ସେଠାକାର ଲୋକେ ଅନ୍ୟ ପନ୍ଥା ଆପଣାଇ ଫେସବୁକ୍ ଚଳାଉଛନ୍ତି। ନେକ୍ସଟ ପଏଣ୍ଟ, ଚୀନରେ ଏକ ୱେବସାଇଟ୍ ରହିଛି, ଯେଉଁଠାରେ ଭଡ଼ାରେ ଗାର୍ଲଫ୍ରେଣ୍ଡ ମିଳିବା ଭଳି ସୁବିଧା ରହିଛି। ଏଥିପାଇଁ ମାତ୍ର 2000 ଟଙ୍କା ପଇଠ କରି କୌଣସି ବ୍ୟକ୍ତି ଗୋଟିଏ ସପ୍ତାହ ପାଇଁ ଗାର୍ଲଫ୍ରେଣ୍ଡ ବୁକ୍ କରିପାରିବେ। ତେବେ ଏହି ବ୍ୟବସ୍ଥାଟି ସେଠାରେ ଖୁବ୍ ଲୋକପ୍ରିୟ ଅଟେ। ନେକ୍ସଟ ପଏଣ୍ଟ, ଚୀନର ଆର୍ମି ଦୁନିଆର ସବୁଠାରୁ ବଡ଼ ଆର୍ମି ସେନା ଅଟେ। ଚୀନରେ ନୂଆ ସୈନିକଙ୍କ ଟ୍ରେନିଂ ସମୟରେ ସେମାନଙ୍କ କଲରରେ ପିନ୍ ବା କଣ୍ଟା ଲଗାଇ ଦିଆଯାଇଥାଏ। ଏହା ଏଇଥିପାଇଁ କରାଯାଏ କି ଏହାଦ୍ୱାରା ସେମାନଙ୍କର ଗର୍ଦ୍ଦନ ସବୁବେଳେ ସିଧା ରହିବ ଏବଂ ସେ ଅନୁଶାସିତ ରୁହନ୍ତି। ଶେଷରେ, ଚୀନରେ ଏବେ ବି ଅନେକ ଲୋକ ଗୁମ୍ଫାରେ ବାସ କରନ୍ତି, କାରଣ ଗୁମ୍ଫାରେ ରହୁଥିବା ଲୋକଙ୍କର ଆଧୁନିକ ଦୁନିଆ ସହ କୌଣସି ଲେନଦେନ ନାହିଁ।
ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ତାଙ୍କ ଜୀବନର ଅଧିକାଂଶ ସମୟ ଏହି ଗୁମ୍ଫାରେ ବିତାଉଛନ୍ତି। ତେବେ ଏହା ଥିଲା ଚୀନର 10ଟି ଅଜଣା କଥା, ଯାହା ଆପଣ ଜାଣିଲେ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।